ଆଜିଠୁ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି। ମଧ୍ୟାହ୍ନ 12ଟା 9ରୁ 1ଟା 45 ମିନିଟ୍ ମଧ୍ୟରେ ପ୍ରବେଶ କରିବେ ଗଣତି ମଣତି ଟିମ୍। କରାଯିବ ଭିଡିଓଗ୍ରାଫି, ଫଟୋଗ୍ରାଫି ଓ 3D mapping. କଡ଼ା ସୁରକ୍ଷା ବ୍ୟବସ୍ଥା। ବାହାର କାଠରୁ ଦର୍ଶନ କରିବେ ଭକ୍ତ। ଲାଞ୍ଚ ନେଇ ବନ୍ଧା ହେଲେ ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ ଅଫିସ ଅଡିଟର ଅମ୍ବିକା ପ୍ରସାଦ ରଥ। ରେଡ୍ ବେଳେ ଘର ଓ ଅଫିସରୁ 28,70,000 ଟଙ୍କା ଜବତ। 4,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ। କହିଲେ, ପରମାଣୁ ଅସ୍ତ୍ର ନ ରଖିବାକୁ ରାଜି ହୋଇଛି ଇରାନ। ତେହେରାନ ସମ୍ବେଦନଶୀଳ, ଆମ ସହ ଚୁକ୍ତି କରିବାକୁ ଚାହେଁ। ଆମେ ଜିତି ସାରିଛୁ, ଏବେ ଯୁଦ୍ଧ ଶେଷ କରିବାକୁ ଚାହୁଁ ବୋଲି କହିଲେ ଟ୍ରମ୍ପ। 50% ବଢ଼ିପାରେ ସଂସଦର ସିଟ୍ ସଂଖ୍ୟା। 543ରୁ 816କୁ ବଢ଼ିପାରେ ଆସନ। ମହିଳାଙ୍କ ପାଇଁ ସଂରକ୍ଷିତ ରହିବ 273ଟି ସିଟ୍। ଏକ ଡିଲିମିଟେସନ ବିଲ୍ ଆଣିବାକୁ ସରକାରଙ୍କ ଯୋଜନା। ବିଭିନ୍ନ ରାଜନୈତିକ ଦଳଙ୍କ ସହ ଅମିତ ଶାହାଙ୍କ ଆଲୋଚନା। କଟକ ବିଜେଡିରେ ବଡ଼ ହଲଚଲ। ପ୍ରଭାତ ବିଶ୍ୱାଳଙ୍କ ଘରେ 2 ଘଣ୍ଟା ଧରି ସିଏମ୍ସିର ପ୍ରାୟ 13 ଜଣ ବିଜେଡି କର୍ପୋରେଟରଙ୍କ ମେଳି। କହିଲେ, ପ୍ରଭାତଙ୍କ ସହ ଅଛୁ ଓ ରହିବୁ। ପ୍ରଭାତଙ୍କ ସମର୍ଥକ କର୍ପୋରେଟର ଖସିଗଲେ। ବିଜେଡି ପାଇଁ ବଢ଼ିପାରେ ଅଡୁଆ। ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଅସୁସ୍ଥ। ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି। ଫୁସ୍ଫୁସ୍ ସମ୍ବନ୍ଧୀୟ ସମସ୍ୟା ନେଇ ଚାଲିଛି ଚିକିତ୍ସା। ହସ୍ପିଟାଲରେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ ଥିବା ସୂଚନା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ଡାକ୍ତରଙ୍କ ସୂଚନା। ଏବଂ ଆଇପିଏଲ୍ ମହାସମର ପୂର୍ବରୁ ବଦଳିଲେ ରାଜସ୍ଥାନ ରୟାଲ୍ସ ମାଲିକ। 1.63 ବିଲିୟନ ଡଲାରରେ କିଣିଲା ଆମେରିକୀୟ ବ୍ୟବସାୟୀ କାର୍ଲ ସୋମାନିଙ୍କ କମ୍ପାନୀ। ଆଇପିଏଲ୍ ଇତିହାସର ସବୁଠୁ ବଡ଼ ବ୍ୟୟବହୁଳ ଡିଲ୍କୁ ନେଇ ଚର୍ଚ୍ଚା।